Hello student, welcome to EMR Studies. ଆଜି ଯେ ନବୋଦୟ ପରୀକ୍ଷାଟା ଚାଲିଥିଲା, ନବୋଦୟ ପରୀକ୍ଷାର ଆମେ ଭାଷା ପରୀକ୍ଷଣ ଯେଉଁଟା ଅଛି, ପରୀକ୍ଷଣ ପୁସ୍ତିକା ସିରିଜ୍ ଆଇର ଯେତେ ବି ପ୍ରଶ୍ନ ଥିଲା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ମିଲେଇ ନେବା। ତ କେଉଁ କେଉଁ ଉତ୍ତର, କେଉଁ ନମ୍ବର କେଉଁ ଉତ୍ତର ହେବ, ତାହା ଗୁଡ଼ିକକୁ ଆମେ ମିଲେଇ ନେବା ଏବଂ ପିଲାମାନେ, ତୁମେ ମଧ୍ୟ ନିଜ ପ୍ରଶ୍ନପତ୍ର ରଖି ମିଲେଇ ନିଅନ୍ତୁ। ତ ଅନୁଚ୍ଛେଦ 1ଟା ଯେଉଁଟା ଥିଲା, ଅନୁଚ୍ଛେଦ 1ର ପ୍ରଥମ କୋଶ୍ଚିନ୍ଟା ଥିଲା 61 ନମ୍ବର କୋଶ୍ଚିନ୍, ହରିଶ ତାର ଡ୍ୟାସ୍ଙ୍କ ସହିତ ପାର୍କରେ ଖେଲୁଥିଲା। ଏହାର ସଠିକ୍ ଉତ୍ତରଟା ହେଉଛି ପିଲାମାନେ, ଅପସନ୍ ସି। ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କୋଶ୍ଚିନ୍। 62 ନମ୍ବର ଅଛି, ହରିଶ ପୋଖରୀକୁ ଡେଇଁ ପଡ଼ିଲା କାରଣ ସେ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟା ହେଉଛି ପହଁରିବାକୁ ଚାହିଁଲା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 63 ନମ୍ବରର ଉତ୍ତର ହେଉଛି, ପାଣି ଡ୍ୟାସ୍ ଥିଲା, ସାମାନ୍ୟ ଗରମ ଥିଲା। ଅପସନ୍ ବି ହେଉଛି ଠିକ୍। ଏବଂ ପରବର୍ତ୍ତୀ କୋଶ୍ଚିନ୍ 64 ନମ୍ବର, ପୋଖରୀରେ ଆଉ କିଏ ଥିଲେ? ପୋଖରୀରେ ଆଉ କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ, କିଛି ବତକ। ଏବଂ ନେକ୍ସଟ କୋଶ୍ଚିନ୍ 65 ନମ୍ବର କୋଶ୍ଚିନ୍ଟା ଯେଉଁଟା ଥିଲା, ପ୍ରତିବନ୍ଧକର ଶବ୍ଦଟିର ଅର୍ଥ ହେବ। ଏହାର ଠିକ୍ ଉତ୍ତରଟା ହେଉଛି ପିଲାମାନେ, ଅପସନ୍ ବି, ପଡ଼ିଯିବା ହେଉଛି ଠିକ୍ ଉତ୍ତର। ଏ ଥିଲା ଅନୁଚ୍ଛେଦ 1ର କୋଶ୍ଚିନ୍ର ତାର ଉତ୍ତର ଗୁଡ଼ିକ। ଏବେ ଯିବା ଆମେ ଅନୁଚ୍ଛେଦ 2କୁ। ଅନୁଚ୍ଛେଦ 2ର 66 ନମ୍ବର କୋଶ୍ଚିନ୍କୁ ଦେଖିବା। ସାପକୁ ଡ୍ୟାସ୍ କୁହାଯାଏ। ସାପକୁ ଆମେ ସମସ୍ତେ ଜାଣିଛେ ସରୀସୃପ କୁହାଯାଏ। ତେଣୁ ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ଆମେ ନେକ୍ସଟକୁ ଯିବା 67 ନମ୍ବର କୋଶ୍ଚିନ୍କୁ। ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ତ ଏହାର ଠିକ୍ ଉତ୍ତରଟା ହେଉଛି ପିଲାମାନେ, ବରଫାବୃତ ସ୍ଥାନ। ବରଫାବୃତ ସ୍ଥାନରେ ଏମାନେ ଜୀବିତ ହୋଇ ରହିପାରିବେ ନାହିଁ। ଯିବା ନେକ୍ସଟ କୋଶ୍ଚିନ୍। 68 ନମ୍ବର କୋଶ୍ଚିନ୍ ଅଛି, ସାପର ଡ୍ୟାସ୍ ଦୁର୍ବଳ। ସାପର ଡ୍ୟାସ୍ ଦୁର୍ବଳ ସାପର। ଏହାର ଠିକ୍ ଉତ୍ତରଟା ହେଉଛି ଦୃଷ୍ଟିଶକ୍ତି। ଦୃଷ୍ଟିଶକ୍ତି ହେଉଛି ଦୁର୍ବଳ। ଯିବା ନେକ୍ସଟ କୋଶ୍ଚିନ୍। 69 ନମ୍ବର କୋଶ୍ଚିନ୍ରେ ଅଛି, ସାପକୁ ଡ୍ୟାସ୍ ଆଘାତରୁ ରକ୍ଷା କରିଥାଏ। ସାପକୁ କାତି। ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ 70 ନମ୍ବର କୋଶ୍ଚିନ୍ ଅଛି, ଜୀବିତ ରହିବାର ଅର୍ଥ। ଜୀବିତ ରହିବାର ଅର୍ଥ, ଏହାର ଅପସନ୍ ଏ ହେଉଛି କରେକ୍ଟ, ବଞ୍ଚିବା। ବଞ୍ଚିବା ହେଉଛି ଏହାର ଠିକ୍ ଉତ୍ତର। ଯିବା ଆମେ ଅନୁଚ୍ଛେଦ 3କୁ। ଅନୁଚ୍ଛେଦ 3ରେ ବା 71 ନମ୍ବର କୋଶ୍ଚିନ୍ଟା ଷ୍ଟାର୍ଟ ହେଇଛି। 71 ନମ୍ବର କୋଶ୍ଚିନ୍ରେ ଲୋକମାନେ ଡ୍ୟାସ୍ ପଶୁଙ୍କ ଦୁଗ୍ଧପାନ କରିଥାନ୍ତି। ଏହାର ସଠିକ୍ ଉତ୍ତରଟା ହେଉଛି ପିଲାମାନେ, ଅପସନ୍ ବି, ବିଭିନ୍ନ ପ୍ରକାର। ବିଭିନ୍ନ ପ୍ରକାର ହେଉଛି ଏହାର ଠିକ୍ ଉତ୍ତର। ଯିବା 72 ନମ୍ବର କୋଶ୍ଚିନ୍କୁ। 72 ନମ୍ବର କୋଶ୍ଚିନ୍ରେ ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। ଏହାର ସଠିକ୍ ଉତ୍ତରଟା ହେଉଛି ଗରମ। ଗରମ। ଯିବା ନେକ୍ସଟ କୋଶ୍ଚିନ୍କୁ। 73 ନମ୍ବର କୋଶ୍ଚିନ୍, ଯଦି ଲୋକମାନେ ଗାଈ ଭଳି ପଶୁ ପାଳନ କରନ୍ତି, ତେବେ ସେମାନେ ଡ୍ୟାସ୍ ଦୁଗ୍ଧ ପାଇବେ। ଏହାର ସଠିକ୍ ଉତ୍ତର ହେଉଛି ଡି, ଅଧିକ। 73 ନମ୍ବରର ତାର ଉତ୍ତର ହେଉଛି ଡି, ଅଧିକ। 74 ନମ୍ବର କୋଶ୍ଚିନ୍କୁ ଯିବା। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଡ୍ୟାସ୍। ଏ ହେଉଛି ଏହାର ଠିକ୍ ଉତ୍ତର, ଆବଶ୍ୟକ। 75 ନମ୍ବର କୋଶ୍ଚିନ୍କୁ ଦେଖିବା। 75 ନମ୍ବର କୋଶ୍ଚିନ୍ରେ ଅଛି, କ୍ଷତି ସାଧନର ଅର୍ଥ ହେବା କ୍ଷତି। କ୍ଷତି ହେଉଛି ଏହାର ଠିକ୍ ଉତ୍ତର। ଯିବା ଆମେ ଶେଷ ଅନୁଚ୍ଛେଦ, ଅନୁଚ୍ଛେଦ ନମ୍ବର 4କୁ ଯିବା। ଅନୁଚ୍ଛେଦ ନମ୍ବର 4ର 76 ନମ୍ବର କୋଶ୍ଚିନ୍କୁ ଆମେ ଦେଖିବା। 76 ନମ୍ବର କୋଶ୍ଚିନ୍ରେ ଅଛି, କେତେକ ପରିବାର ମାଟିରେ ଡ୍ୟାସ୍ କରିଥିଲେ। କେତେକ ପରିବାର ମାଟିରେ ଡ୍ୟାସ୍ କରିଥିଲେ। 76 ନମ୍ବରର ତାର କୋଶ୍ଚିନ୍ ଆଉ ଉତ୍ତର ହେଉଛି ଅପସନ୍ ବି, ଫଳ ଓ ପରିବା ହେଉଛି ଏହାର ଠିକ୍ ଉତ୍ତର। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 77 ନମ୍ବର କୋଶ୍ଚିନ୍। 77 ନମ୍ବର କୋଶ୍ଚିନ୍ରେ ଅଛି, ଆମେ ଡ୍ୟାସ୍ ଫଳରୁ ପ୍ରକୃତ ଫଳଠାରୁ ଅଲଗା କରିପାରିବୁ ନାହିଁ। ଏହାର ସଠିକ୍ ଉତ୍ତରଟା ହେଉଛି ପିଲାମାନେ, ଅପସନ୍ ଏ, ପ୍ରାକୃତିକ ହେଉଛି ଏହାର କରେକ୍ଟ ଉତ୍ତର। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 78 ନମ୍ବର କୋଶ୍ଚିନ୍ରେ ଅଛି, ବାକ୍ୟରେ ଏପରି ଶବ୍ଦଟି ଡ୍ୟାସ୍। ଏହାର ଠିକ୍ ଉତ୍ତରଟା ହେଉଛି ଅପସନ୍ ନମ୍ବର ସି, ବିଶେଷଣ। ବିଶେଷଣ ହେଉଛି ଏହାର ଠିକ୍ ଉତ୍ତର। 79 ନମ୍ବର କୋଶ୍ଚିନ୍କୁ ଯିବା। 79 ନମ୍ବର କୋଶ୍ଚିନ୍ରେ ଅଛି, ଡ୍ୟାସ୍ ଅଲଗାର ସମାର୍ଥକ ଶବ୍ଦ। ଏହାର ଠିକ୍ ଅଛି, 79 ନମ୍ବର କୋଶ୍ଚିନ୍ ହେଉଛି ତାର ଉତ୍ତର ଏ। ଏ ହେଉଛି ଏହାର ଠିକ୍ ଉତ୍ତର, ଅନ୍ତର। ଶେଷ କୋଶ୍ଚିନ୍କୁ ଯିବା। ଶେଷ କୋଶ୍ଚିନ୍ 80 ନମ୍ବର କୋଶ୍ଚିନ୍କୁ ଦେଖିବା। ଡ୍ୟାସ୍ର ଅର୍ଥ ସମସ୍ତ ଓ ସବୁକିଛିକୁ ବୁଝାଏ। ଏହାର ସଠିକ୍ ଉତ୍ତରଟା ହେଉଛି ପିଲାମାନେ, ଅପସନ୍ ନମ୍ବର ସି, ପ୍ରତ୍ୟେକ ହେଉଛି ଏହାର ସଠିକ୍ ଉତ୍ତର।
ପିଲାମାନେ, ମୁଁ ଆଶା କରେ ଏଇ ନମ୍ବର ଗୁଡ଼ିକ ସବୁ ମିଳେଇ ନିଅନ୍ତୁ।